ଝାଡାବାନ୍ତି ରୋଗରେ ଦୁଇ ମୃତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମେଟାପାଡୁ ଗ୍ରାମରେ ଝାଡାବାନ୍ତି ରୋଗରେ ଆକ୍ରାନ୍ତ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ କହିଛନ୍ତି। ଗାଁରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ପଟ୍ଟାଙ୍ଗୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସେ କହିଛନ୍ତି। ପଟ୍ଟାଙ୍ଗୀ ମେଡିକାଲରେ ଏବେ 4 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଉଥିବା ବେଳେ କୋରାପୁଟ ହସପିଟାଲକୁ ସ୍ଥାନାନ୍ତର କରିବାକୁ କୁହାଗଲେ ମଧ୍ୟ ରୋଗୀମାନେ ରାଜି ହେଉନଥିବା ସେ ସୂଚନା ଦେଇଛନ୍ତି। ଗ୍ରାମରେ ଏବେ ପରିସ୍ଥିତି ସ୍ୱାଭାବିକ ରହିଥିବା ସେ କହିଛନ୍ତି।
ଝାଡ଼ାବାନ୍ତି ହେଇଛି। ସେଇଟା ଆକ୍ଚୁଆଲି 24 ତାରିଖରେ ଆନ୍ଧ୍ରପ୍ରଦେଶରୁ ଗୋଟେ ଲୋକ ଝାଡ଼ାବାନ୍ତି ପାଇଁ କ'ଣ ଏ ଯେଉଁ ଗୁଣିଆ ଗାରେଡ଼ି କରିବା ପାଇଁ ଆସିଥିଲା, ସେ ଗୋଟେ ଦିନ ରହିକି ପଳେଇଲା। ତାପରେ ସେଇ ଗାଁରେ 5-6 ଦିନ ଭିତରେ 6ଟା କେସ୍ ଆଟାକ୍ ହେଇଥିଲା, ତା ଦେହରୁ ଗୋଟେ ଡେଥ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଖବର ପାଇଲୁ, ସମସ୍ତଙ୍କୁ ନେଇକି ଆସିକି ଆମେ ପଟ୍ଟାଙ୍ଗୀରେ ରଖିଛୁ, ଟ୍ରିଟମେଣ୍ଟ ହେଉଛି। ତାପରେ ବି କାଲି ସନ୍ଧ୍ୟାବେଳେ ତା ଦେହରୁ ଗୋଟେ ଡେଥ୍ ହେଇଯାଇଛି। ତାର ମୁଖ୍ୟ କାରଣ ହେଉଛି ସେମାନେ ରେଫର୍ କଲେ ସେ ଯାଉନାହାନ୍ତି ଆଉ ଟ୍ରିଟମେଣ୍ଟରେ ବି କୋଅପରେଟ୍ କରୁନାହାନ୍ତି। ବର୍ତ୍ତମାନ ଆମେ ପ୍ରଶାସନ ତରଫରୁ ବି ଚେଷ୍ଟା କରୁଛୁ ସେମାନଙ୍କୁ ବୁଝାଇବା ପାଇଁ, ମେଡ଼ିକାଲ କଲେଜ ସିଫ୍ଟ କରିବା ପାଇଁ କିମ୍ବା ତା ପାଖରେ ଆଟେଣ୍ଡାଣ୍ଟ ରଖିବା ପାଇଁ। ତେଣୁ ଅନ୍ୟ ପେସେଣ୍ଟ ସବୁ ଠିକ୍ ଅଛନ୍ତି। ଗାଁରେ ବି ନୂଆ କେସ୍ କିଛି ନାହିଁ। ଗାଁରେ ହେଲ୍ଥ କ୍ୟାମ୍ପ ଅଛି, ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ଦିଆହେଇଛି, ସବୁ ବିଶୋଧନ କରାଗଲାଣି ଆଉ ତାଙ୍କର ଝାଡ଼ା ପରୀକ୍ଷା କରିବା ପାଇଁ ପଠାହେଇଛି, ସେଇଟା କି ପ୍ରକାର ଜୀବାଣୁ ଅଛି ଆସିଲେ ତା ଦେହରୁ ଜଣାପଡ଼ିବ କାରଣଟା। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିତି ପୁରା ଠିକ୍ ଅଛି।